ଶ୍ରୀକୃଷ୍ଣ କହିଛନ୍ତି, କେବେ ହେଲେ ବ୍ୟର୍ଥ ଚିନ୍ତା କରିବା ଉଚିତ ନୁହେଁ। କୌଣସି ଲୋକଙ୍କ ବ୍ୟର୍ଥ କଥାରେ ଡରିବା ବି ଉଚିତ ନୁହେଁ। କେବେ ଅସହାୟ ହେବା ଆଦୌ ଉଚିତ ନୁହେଁ। ଶ୍ରୀକୃଷ୍ଣ କହିଛନ୍ତି, କୌଣସି ହରାଇଥିବା ଜିନିଷ ପାଇଁ ଶୋକ କରିବା ଉଚିତ ନୁହେଁ। କାରଣ ଆମେ ଖାଲି ହାତରେ ଆସିଛେ ଓ ଖାଲି ହାତରେ ଯିବା। ତେଣୁ ଏସବୁରେ ଶୋକ ବାସ୍ତବ ପ୍ରସନ୍ନତାକୁ କ୍ଷୁଣ୍ଣ କରିଥାଏ। ଶ୍ରୀକୃଷ୍ଣ ମୋହ ମାୟାଠାରୁ ଦୂରରେ ରହିବାକୁ କହିଛନ୍ତି। ଅର୍ଥାତ୍ ଯାହାକୁ ଆମେ ମୃତ୍ୟୁ କହୁଛୁ, ସେ ହିଁ ବାସ୍ତବ ଜୀବନ। ତୋରମୋର, ଛୋଟବଡ଼ ଏସବୁ ବିଚାରକୁ ପରିତ୍ୟାଗ କରିବା ଉଚିତ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କହିଛନ୍ତି, କେବେ ହେଲେ ବ୍ୟର୍ଥ ଚିନ୍ତା କରିବା ଉଚିତ ନୁହେଁ। କୌଣସି ଲୋକଙ୍କ ବ୍ୟର୍ଥ କଥାରେ ଡରିବା ବି ଉଚିତ ନୁହେଁ। କେବେ ଅସହାୟ ହେବା ଆଦୌ ଉଚିତ ନୁହେଁ। ଶ୍ରୀକୃଷ୍ଣ କହିଛନ୍ତି, କୌଣସି ହରାଇଥିବା ଜିନିଷ ପାଇଁ ଶୋକ କରିବା ଉଚିତ ନୁହେଁ। କାରଣ ଆମେ ଖାଲି ହାତରେ ଆସିଛେ ଓ ଖାଲି ହାତରେ ଯିବା। ତେଣୁ ଏସବୁରେ ଶୋକ ବାସ୍ତବ ପ୍ରସନ୍ନତାକୁ କ୍ଷୁଣ୍ଣ କରିଥାଏ। ଶ୍ରୀକୃଷ୍ଣ ମୋହ ମାୟାଠାରୁ ଦୂରରେ ରହିବାକୁ କହିଛନ୍ତି। ଅର୍ଥାତ୍ ଯାହାକୁ ଆମେ ମୃତ୍ୟୁ କହୁଛୁ, ସେ ହିଁ ବାସ୍ତବ ଜୀବନ। ତୋରମୋର, ଛୋଟବଡ଼ ଏସବୁ ବିଚାରକୁ ପରିତ୍ୟାଗ କରିବା ଉଚିତ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଶୁଭ ସକାଳ, ଜୟ ଶ୍ରୀକୃଷ୍ଣ।